ପଶ୍ଚିମବଙ୍ଗର ପଶ୍ଚିମ ମେଦିନପୁର ଜିଲ୍ଲା କେଶପୁର ଅଞ୍ଚଳରେ ଶତାଧିକ ଓଡ଼ିଆଙ୍କୁ ଅଟକ ରଖିବା ସହ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ସହିତ ଜଳେଶ୍ୱରରୁ ପ୍ରାୟ 300ରୁ ଅଧିକ ଲୋକ ଯାଇଥିଲେ।
ଗୋଟେ ଆମେ ଖୁସି ଯାଇଛେ, କାହିଁକିନା ଏଇ ବାଂଲାଦେଶ ମାରପିଟ ନେଇକି କିଛି ଓଡ଼ିଶା ଲୋକ ବେଙ୍ଗଲ ଲୋକକୁ, ଫେରିବାଲାକୁ ପିଟି ମାରିକି ଖେଦି ଦେଇଛନ୍ତି।
ଫେରିବା ବେଳକୁ କେଶପୁରରେ କିଛି ଯୁବକ ସେମାନଙ୍କ ଗାଡ଼ିକୁ ଅଟକାଇବା ସହ ମାଡ଼ ମାରିଥିଲେ। କେଶପୁର ପୋଲିସ ଖବର ପାଇ ସମସ୍ତଙ୍କୁ ଉଦ୍ଧାର କରି ଏକ ସୁରକ୍ଷିତ ସ୍ଥାନରେ ରଖିଛି।
ସେଇ ରାଗରେ ଆମ ଓଡ଼ିଶା ଲୋକକୁ ବହୁତ ଲୋକକୁ।
ଓଡ଼ିଶାରେ ବାଂଲାଦେଶୀଙ୍କ ଅନୁପ୍ରବେଶକୁ ରୋକାଯାଉଥିବାରୁ ସେମାନଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି।
ତ ଆମେ ଆସିଥିଲୁ, ପାଖାପାଖି ଆପଣ ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି, 300 ଲୋକ।
250ରୁ 300 ଲୋକ ଅଛନ୍ତି।
300 ଲୋକ ଅଛନ୍ତି। ଆମେ ଆସିଥିଲୁ, ଜଣେ କବିରାଜ ଅଛନ୍ତି, ହେଲା ପଶ୍ଚିମ ମେଦିନପୁର, ୱେଷ୍ଟବେଙ୍ଗଲର ପଶ୍ଚିମ ମେଦିନପୁର, ଥାନା ହେଲା କେଶପୁର, ଖଡ଼ିକା ନାମକ ଗ୍ରାମକୁ ଆମେ ଆସିଥିଲୁ। ତ ସେଇଠୁ ଆମକୁ ଆମେ ବୋଲେରୋ ନେଇକି ଆସିଥିଲୁ, ଅନ୍ୟ ଲୋକମାନେ ବସ୍ରେ ଆସିଥିଲୁ, ଆମ ସେଠିକା ଲୋକାଲ ଲୋକ ବସ୍ରେ ଆସିଥିଲୁ ବାଲେଶ୍ୱରରୁ। ତ ବସ୍ର ଲୋକମାନଙ୍କୁ ତ ଆମ ବସ୍ ମାନେ କାଚ ମାଚ ଭାଙ୍ଗିକି ଆମକୁ ଅବରୋଧ କରି ରଖାହେଇଛି। ରଖା ହେଲା ପରେ ଆମେ ସେଠୁ ଆମକୁ ପୋଲିସ ରେସ୍କ୍ୟୁ କରିକି ଆଣିଥିଲା ଗୋଟେ ଥାନାକୁ, କେଶପୁର ଥାନାକୁ। ସେ କେଶପୁର ଥାନାକୁ ଆଣିଲା ପରେ ସେଠି ବି ସ୍ଥାନୀୟ ଜନତା ଯାଇକି ହଙ୍ଗାମା କରିଥିଲେ, ଭାଙ୍ଗାରୁଜି ଷ୍ଟାର୍ଟ କରିଥିଲେ। ତ ସେଠି ପଛ ଗେଟ୍ରୁ ଆମକୁ ପୋଲିସ ଆଉ ଜାଗା ନେଇକି ଆସିକି, ଆମକୁ ପୋଲିସ ଆଉ ଆର୍ମି ବାଲା ଆଉ ଜଣ ଜାଗା ନେଇକି ଆସିକି ଆମ ଥାନା କରିଛନ୍ତି।